ଆଜି ଜାତୀୟ ପ୍ରେସ ଦିବସ ଅବସରରେ ସାମ୍ବାଦିକମାନଙ୍କ ଗହଣରେ ଭଦ୍ରକ ଜିଲ୍ଲାପାଳ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ କୃତଜ୍ଞତା ଜଣାଇଥିଲେ। ସ୍ଥାନୀୟ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ସର୍ବୋପରି ଭଦ୍ରକରେ କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲା ପ୍ରଶାସନକୁ ସବୁବେଳେ ସହଯୋଗ କରୁଥିବାରୁ ପ୍ରଶାସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରାଧ୍ୟାପକ କ୍ଷୀରୋଦ ସାମଲ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ସାରଙ୍କ ସମେତ ଅନେକ ସାମ୍ବାଦିକମାନେ ଯୋଗଦେଇ ନିଜ ନିଜର ଦାବି ଉପସ୍ଥାପନା କରିଥିଲେ।
ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟ ଜରିଆରେ ଆଜି ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଥିଲା। ଜିଲ୍ଲା ସଂସ୍କୃତି ଭବନଠାରେ ଆୟୋଜିତ ଏହି ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ହିସାବରେ ଏଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜିର ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆମ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଯୋଗ ଦେଇ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ତାଙ୍କର ବକ୍ତବ୍ୟ ରଖିଥିଲେ। ଏ ମାଟିର ଜଣେ ବିଦ୍ୱାନ ବ୍ୟକ୍ତି, ଅବସରପ୍ରାପ୍ତ ପ୍ରାଧ୍ୟାପକ କ୍ଷୀରଚନ୍ଦ୍ର ସାମଲ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇ ମଧ୍ୟ ସାମ୍ବାଦିକମାନଙ୍କୁ ବିଷୟରେ ଅନେକ କଥା କହିଥିଲେ।
ଦିବସ ଅବସରରେ ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। और ମିଡ଼ିଆର ଯେଉଁ ମହତ୍ଵ ଅଛି, ତା ବିଷୟରେ ମଧ୍ୟ ମୁଁ କହିଛି କି ଆମର ଡେମୋକ୍ରେସିର ଚତୁର୍ଥ ସ୍ତମ୍ଭ ଅଛି ମିଡ଼ିଆ। ଆମର ନଜରକୁ ଯେଉଁ ଆମର ଭିତରେ ଯେଉଁ ପଜିଟିଭ ଜିନିଷ ହେଉଛି, ସେଟା ମଧ୍ୟ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ଯେଠି କିଛି କାମ କରିବା ରିକ୍ୱାର୍ଡ଼ ଅଛି, ସେଟା ମଧ୍ୟ ଦେଉଛନ୍ତି। ତ ଆଗାମୀ ଦିନରେ ମଧ୍ୟ ଏମିତି ସମସ୍ତଙ୍କର ସହଯୋଗ କାମନା କରୁଛି और ପୁଣି ଥରେ ସ୍ୱାଗତ ଜଣାଉଛି। ଧନ୍ୟବାଦ।
ପ୍ରେସ୍ ଦିବସ ପାଳିତ ହେଉଛି। ପ୍ରଶାସନ, ଭଦ୍ରକ ପ୍ରଶାସନ ତରଫରୁ ଏହି ଜାତୀୟ ପ୍ରେସ୍ ଦିବସ ପାଳନ ପାଇଁ ମୋତେ ମୁଖ୍ୟ ବକ୍ତା ହିସାବରେ ନିମନ୍ତ୍ରଣ କରାହେଇଥିଲା। ମୁଁ ଆସି ଏ ସାମ୍ବାଦିକ ବନ୍ଧୁଗଣକୁ ଦେଖି ଅତ୍ୟନ୍ତ ପ୍ରୀତ ହେଲି ଏବଂ ଏହି ସାମ୍ବାଦିକ ବନ୍ଧୁମାନଙ୍କ ଭିତରୁ ଅନେକଙ୍କର ବ୍ୟଥାଭରା କାହାଣୀ ଶୁଣି ମୋ ମନ କ୍ଷୁବ୍ଧ ହେଲା। ମୁଁ ଅନୁଭବ କଲି ଯେ ଦେଶର ଚତୁର୍ଥ ସ୍ତମ୍ଭ ଆଜି ନାନା ଦିଗରୁ ବିପର୍ଯ୍ୟସ୍ତ ହେଇଛି। ଯେଉଁ ଉଦ୍ଦେଶ୍ୟ ନେଇ ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ସେ ଉଦ୍ଦେଶ୍ୟ ଆଦୌ ଚରିତାର୍ଥ ହେଉନାହିଁ। ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ଓ ସାମ୍ବାଦିକମାନଙ୍କୁ ସମ୍ମାନ ଦେବା ଆମ ସରକାରର କର୍ତ୍ତବ୍ୟ। ଏପର୍ଯ୍ୟନ୍ତ କୌଣସି ସରକାର ଏହି ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର ଆର୍ଥିକ ଅବସ୍ଥା, ସେମାନଙ୍କର କଲ୍ୟାଣ ଏବଂ ସେମାନଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେବା କଥା, ଉଚିତ ସମ୍ମାନ ଦେଉନାହାନ୍ତି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।